ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଦି କିଚେନକୁ। ଆଜି ଆପଣମାନଙ୍କ ପାଇଁ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ସୋୟାବିନ୍ ରେସିପି ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ତିଆରି ହୋଇଥାଏ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ସୋୟାବିନ୍ କରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିନେବା। ସେଥିରେ 2 ଗ୍ଲାସ୍ ପାଣି ଗରମ କରିନେବା। ପାଣି ଗରମ ହୋଇଗଲା ପରେ ଆମେ ସେଥିରେ ସୋୟାବିନ୍କୁ ପକାଇ 15 ମିନିଟ୍ ତାକୁ କୁକ୍ କରିନେବା ଏବଂ ମଝିରେ ମଝିରେ ଗୋଳାଇ ଦେଉଥିବା। ଦେଖନ୍ତୁ, ସୋୟାବିନ୍ ଆମର ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ତିଆରି କରିବା। କଡ଼େଇ ଅନ୍ କରି 2 ଚାମଚ ତେଲ ପକାଇବା। ତେଲ ପକାଇ ସାରିଲା ପରେ ପିଆଜ ଗୁଡ଼ିକୁ ଆମେ ଭାଜି ନେବା। ପିଆଜ, ରସୁଣ, ଅଦାକୁ ଆମେ 2 ସେକେଣ୍ଡ ପାଇଁ ଭାଜି ସାରିଲା ପରେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏହାପରେ ଆମେ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ତିଆରି କରିବା। ଏବେ ଆମେ ସୋୟାବିନ୍କୁ ପାଣିରେ ଫୁଟେଇଥିଲେ, ତାକୁ ଆମେ ଭଲସେ କାଢ଼ିକି ଚୁପୁଡ଼ିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଚୁପୁଡ଼ିକି ରଖିଦେଇଛି। ସେଥିରେ 2 ଚାମଚ ଦହି ଆଡ଼୍ କରିନେଇଛି। ସେଥିରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ଭଲ ଭାବରେ ଗୋଳାଇ ଦେଉଛି ଏବଂ ତାକୁ 15 ମିନିଟ୍ ପାଇଁ ମୁଁ ରଖିଦେଉଛି, ଯେମିତି ମସଲା ଗୁଡ଼ିକ ସୋୟାବିନରେ ମିଶିଯିବ। ଏବେ 15 ମିନିଟ୍ ହୋଇଗଲାଣି। ଏବେ କଡ଼େଇ ବସାଇବା, ତେଲ ଗରମ କରିନେବା। ସେଥିରେ ସୋୟାବିନ୍କୁ ଭାଜି ନେବା। 4 ମିନିଟ୍ ରୋଷ୍ଟ କରିନେବା, କାରଣ ସୋୟାବିନ୍ର କଞ୍ଚାପନ କମିଯିବ ଓ କରି ବହୁତ ଟେଷ୍ଟି ହେବ। ସୋୟାବିନରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ଏହାକୁ ସମସ୍ତେ ଖାଇବା ନିହାତି ଦରକାର, କାରଣ ଏ ପ୍ରୋଟିନ୍ ଆମ ବଡ଼ି ପାଇଁ ନିହାତି ଆବଶ୍ୟକ। ଏବେ ଦେଖନ୍ତୁ, ସୋୟାବିନ୍ ଆମର ହେଇଗଲାଣି। ଆମେ ଏହାକୁ ପାତ୍ରକୁ କାଢ଼ି ନେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା କରି। ଏବେ କଡ଼େଇ ଅନ୍ କରିକି ସେଥିରେ 2 ଚାମଚ ତେଲ ଗରମ କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ସେଥିରେ ଗ୍ରୀନ୍ ଚିଲି ଚପ୍ କରି କାଟିକି ରଖିଥିବା ଗ୍ରୀନ୍ ଚିଲିକୁ ପକାଇବା ଏବଂ ଚପ୍ କରି ରଖିଥିବା ରସୁଣକୁ ପକାଇବା। ତେଜପତ୍ର 2ଟା ପକାଇବା। ଶୁଖିଲା ଲଙ୍କା ପକାଇ ତାକୁ ଭଲସେ ଭାଜିବା ଓ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏବେ ସେଲୋ ଫ୍ରାଏ ହେଇଗଲାଣି। ଆମେ ସେଥିରେ ଗରମ ମସଲା ଆଡ଼୍ କରିନେବା। ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଡ଼୍ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସେଲୋ ଫ୍ରାଏ ହେଇଗଲାଣି, ଭଲ ବାସ୍ନା ବି ଆସିଗଲାଣି। ଆମେ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଚିଲି ପାଉଡ଼ର ପକାଇଲା ପରେ ଆମେ ସେଥିକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା। ସେଥିରେ ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରି ଭାଜି ନେବା। ମୁଁ ଏଥିପାଇଁ ଗୋଟିଏ ଟମାଟୋ ନେଇଛି, କାରଣ ମୁଁ 2 ଚାମଚ ଦହି ଆଡ଼୍ କରିଛି ସୋୟାବିନରେ। ଦେଖନ୍ତୁ, ଟମାଟୋ ହୋଇଗଲାଣି। ମୁଁ ସେଥିରେ ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ ପକାଇ 2 ସେକେଣ୍ଡ ପାଇଁ ଭାଜି ନେଉଛି।
ଏବେ ପେଷ୍ଟ କରି ରଖିଥିବା ଅଦା, ପିଆଜ, ରସୁଣକୁ ଏବେ ପକାଇ 20 ମିନିଟ୍ ଆମେ କଷି ନେବା। ମସଲା କଷିଲା ପରେ ଆମ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେମିତି ମସଲାଟି ଜଲ୍ଦି କଷି ହୋଇଯିବ। ଏବେ ଆମେ ମସଲାରେ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ 20 ମିନିଟ୍ କାଳ କଷି ନେଉଛି। ଦେଖନ୍ତୁ, ମସଲାରେ ତେଲ ଅଳ୍ପ ଅଳ୍ପ ଛାଡ଼ିଗଲାଣି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ ଭଲସେ କଷି ନେବା, ଯେମିତି ମସଲାର କଞ୍ଚାପଣ ସବୁ ବାହାରିଯିବ। ଦେଖନ୍ତୁ, ମସଲା ପୁରା ଭଲସେ କଷି ହୋଇଗଲାଣି। ଆମେ ସେଥିରେ ଭାଜିକି ରଖିଥିବା ସୋୟାବିନ୍ ଏବଂ ଆଳୁକୁ ପକାଇ 2 ସେକେଣ୍ଡ ପାଇଁ କଷିବା। ଏବେ ଆମେ ମସଲାରେ ଅଳ୍ପ ପାଣି ଦେଇ ଆମେ ଏହାକୁ ଷ୍ଟିମ୍ କରିନେବା, ଘୋଡ଼ାଇ ଦେବା, ଯେମିତି ମସଲାଟି ଆମର ଭଲ ଭାବରେ କୁକ୍ ହୋଇଯିବ। ଦେଖନ୍ତୁ, ଆମେ କାଢ଼ିକି ଦେଖିନେବା ମସଲା ହେଇଛି କି ନାହିଁ। ଦେଖନ୍ତୁ, ସୋୟାବିନ୍ ଆଳୁ ଆମର ଅଲରେଡ଼ି ହୋଇଯାଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଥିରେ ଅଳ୍ପ ଗ୍ରେଭି ରଖିବି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଦେଖନ୍ତୁ, ମସଲାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମସଲା ଆମର ଫୁଟିଗଲାଣି। ଏବେ ଆମେ ସେଥିରେ କସ୍ତୁରୀ ମେଥି ଆଡ଼୍ କରିନେବା। ଦେଖନ୍ତୁ, ଆମର ଗ୍ରେଭି ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ଭାତ କିମ୍ବା ରୁଟିରେ ଖାଇପାରିବେ। ଏବେ ଦେଖନ୍ତୁ, ଆମର ଗ୍ରେଭି ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। ମୁଁ ତା ଉପରେ ଧନିଆ ପତ୍ର ଗାର୍ନିସିଂ କରିଦେଇଛି।